ବ୍ଲକ ଉପାଧ୍ୟକ୍ଷଙ୍କ ଦବଙ୍ଗଗିରି, ଯନ୍ତ୍ରୀଙ୍କୁ ରାସ୍ତାରୁ ଉଠାଇ ନେଇ ମାଡ଼। ଅଭିଯୋଗ ପରେ ଗିରଫ କଲା ପୋଲିସ। ରାସ୍ତାରେ ଠିଆ ହୋଇଥିବା ବେଳେ ସହକାରୀ ଯନ୍ତ୍ରୀ ନରେନ୍ଦ୍ର କୁମାରଙ୍କୁ ନିଜ ସ୍କର୍ପିଓରେ ଜୋର ଜବରଦସ୍ତ ଉଠାଇ ନେଇଥିଲେ ବ୍ଲକ ଉପାଧ୍ୟକ୍ଷ ରଘୁନାଥ ଗୁରାଣ୍ଡି। ନିଜର ବାହାଘର ପାଇଁ 10 ଲକ୍ଷ ଟଙ୍କା ଦାବି କରିବା ସହିତ ଟଙ୍କା ନ ଦେବାରୁ ତାଙ୍କ ଢାବାକୁ ନେଇ କାଠ ଫାଳିଆରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନାରେ ଅଭିଯୋଗ ପରେ ପୋଲିସ ରଘୁନାଥଙ୍କୁ ଗିରଫ କରିଛି। ପୂର୍ବରୁ ୨୦୧୯ରେ ତତ୍କାଳୀନ ବିଡିଓ ସରୋଜ ମିଶ୍ରଙ୍କୁ ମଧ୍ୟ ଅପହରଣ କରି ରଘୁନାଥ ଗିରଫ ହୋଇଥିଲେ।
ମୋର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ରଘୁନାଥ ଗୁରାଣ୍ଡି, ମାର୍ଚ୍ଚ 31 ମୋର ବାହାଘର ଅଛି, ମୋତେ ଆପଣ 10 ଲାକ୍ସ ପଇସା ଦେବେ। ମୁଁ କହିଲି, ମୁଁ କାହିଁ ଦେବି ପଇସା ଆପଣଙ୍କୁ? ମୁଁ କ'ଣ ଆପଣଙ୍କୁ ପଇସା ନେଇଛି କି? ତାପରେ ସେ ଉତ୍ତେଜିତ ହେଇକିରି ମୋତେ ବାଡ଼ିରେ, ଗୋଟେ ବାଡ଼ିଟେ ପଡ଼ିଥିଲା ସେ ପାଖରେ, ଛୋଟ ବାଡ଼ିଟେ, ସେଥିରେ ମୋତେ 7-8 ପାହାର ପିଟି ଦେଲେ।
ରଘୁନାଥ ଅନେକ ସମୟରେ ନିଜ କ୍ଷମତାର ଅପବ୍ୟବହାର କରି ବ୍ଲକ କାର୍ଯ୍ୟାଳୟ ପରିସରରେ ପଶି ଆତଙ୍କ ଖେଳାଉଥିବା ନରେନ୍ଦ୍ର ନାୟକ ଅଭିଯୋଗ କରିଛନ୍ତି। ଏପରିକି ବ୍ଲକର ବିଡିଓ, ଅତିରିକ୍ତ ଯନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ତାଙ୍କ ଅଧୀନସ୍ଥ କର୍ମଚାରୀ ଭାବେ ବ୍ୟବହାର କରୁଛନ୍ତି। ଏପରିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହିତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେଟା ୨୦୧୯ ମସିହାରେ ହେଇଥିଲା। ହଁ, ୨୦୧୯ ମସିହାରେ। ସେ ସମୟରେ ଯାହା ହେଇଥିଲା ତ ଏଫଆଇଆର ଦିଆ ହେଇଥିଲା, ସେଟା ବୁଝିପାରିବେ। ଆଉ ୨୦୧୯ ମସିହାରେ ସେତେବେଳେ ସେ ତାଙ୍କର ବିଡ଼ିଓଙ୍କୁ ଅପହରଣ କରିଥିବାର ମୁଁ ଯାହା ଶୁଣିଲି, କିନ୍ତୁ ମୁଁ ତ ସେ ସମୟର ବିଡ଼ିଓ ନଥିଲି।
ଆପଣ ଏତଲା ଦେଇଥିଲେ?
ହଁ, ମୁଁ ଏତଲା ଦେଇଥିଲି।
ପୁଇଁତଲା ବ୍ଲକ ଗୁଣ୍ଡାଗର୍ଦ୍ଦି ବିବାଦରେ ରହିଛନ୍ତି ବ୍ଲକ ଉପାଧ୍ୟକ୍ଷ ରଘୁନାଥ ଗୁରାଣ୍ଡି। ଏବେ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ମଧ୍ୟ ସାମିଲ। ଏହି ବିବାଦକୁ ନେଇ ସନ୍ତୋଷ ଏବେ ଜେଲ୍ ଯାଇଛି। ଅପେକ୍ଷା ରହିଲା ପୋଲିସର ତଦନ୍ତକୁ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।